ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଇଏ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି ଯେ ଜଣେ ଗୋଟେ ପ୍ରାଇଭେଟ କମ୍ପାନୀ, ଗୋଟେ ଘରୋଇ କମ୍ପାନୀ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଏଥିରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଦେଖନ୍ତୁ, ଏ ଫଟୋରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଘରୋଇ କମ୍ପାନୀ ମାନେ ଅଛନ୍ତି। ଏଇ ବୈଠକ ଖାରବେଳ ଭବନରେ ଜୁଲାଇ 30 ତାରିଖ ଦିନ ହେଇଛି ଏବଂ ଏଥିରେ ସେଇ ଘରୋଇ କମ୍ପାନୀ 2800ରୁ 3000 ମେଗାୱାଟ୍ର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସାଇବା ପାଇଁକି ପ୍ରସ୍ତାବ ଦେଇଛନ୍ତି। ଏ କଥାର ଗୁରୁତ୍ୱ ଏଇଠି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କହିଲେ ଆମେ କ'ଣ ବୁଝୁଛୁ ଏବଂ କାହିଁକି ଏ କଥାକୁ ଆଜି ବିଜୁ ଜନତା ଦଳ ପ୍ରସଙ୍ଗ କରିଛି। ନ୍ୟୁକ୍ଲିୟର ବା ଆଟୋମିକ୍ ଏନର୍ଜି କଥା ଉଠିଲେ ଆମ ମନକୁ ଆସେ 1945 ମସିହାର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ନ୍ୟୁକ୍ଲିୟର ବମ୍ ବା 1986ରେ ହେଇଥିବା ଚେର୍ନୋବିଲର ରିଆକ୍ଟର ଫାଟିକିରି ଯେଉଁ ଲକ୍ଷାଧିକ ଲୋକ ମଲେ, ଦୁର୍ଘଟଣା, ନ୍ୟୁକ୍ଲିୟର ଦୁର୍ଘଟଣା, ଏବଂ ଫୁକୁସିମାରେ ବି 2011ରେ ସେମିତି ନ୍ୟୁକ୍ଲିୟର ରିଆକ୍ଟର ଫାଟିକିରି ଯେଉଁ ବଡ଼ ଦୁର୍ଘଟଣା ହେଲା, ଏବେ ପର୍ଯ୍ୟନ୍ତ ବି ଜାପାନ ସରକାର ତାର ଭରପାଇ କରିପାରି ନାହାନ୍ତି। ଏବଂ ନ୍ୟୁକ୍ଲିୟର ଏନର୍ଜି ଗୋଟେ ଏମିତି ଏନର୍ଜି, ସେଥିରେ ବମ୍ ବି ସୃଷ୍ଟି ହେଇପାରିବ ଲୋକଙ୍କୁ ମାରିବା ପାଇଁକି ବା ଯୁଦ୍ଧରେ ଜିତିବା ପାଇଁକି। ଦ୍ୱିତୀୟରେ ସେଥିରୁ ପାୱାର ବି ଜେନେରେଟ୍ ହେଇପାରିବ, ଏଇଟା ସମସ୍ତେ ଜାଣନ୍ତି। ଏବଂ ସେଟା ଗୋଟେ ରିନ୍ୟୁଏବଲ୍ ସୋର୍ସ ଅଫ୍ ପାୱାର, ମାନେ ସେ ପାୱାର ଅସରନ୍ତି, ଯେମିତି ସୋଲାର ପାୱାର ଭଳିଆ, ୱିଣ୍ଡ ଏନର୍ଜି ଭଳିଆ। ସେଇଥିପାଇଁ କି ନ୍ୟୁକ୍ଲିୟର ଏନର୍ଜିର କଥା ଉଠେ ଯେ ଏଇଟା ରିନ୍ୟୁଏବଲ୍, ଏଇଟା ସରିବନି ଏବଂ ଏଇ ଶକ୍ତି ଯେଉଁ ଦେଶରେ ଅଛି ସେ ଦେଶ ବହୁତ ଶକ୍ତିମାନ ହେବ। କିନ୍ତୁ ବିଶ୍ୱ ସାରା ଆପଣ ଯେଉଁଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ ଶତ ପ୍ରତିଶତ ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସାଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଜାଣିଛେ ନ୍ୟୁକ୍ଲିୟର ଏନର୍ଜି କହିଲେ ଯଦି ଇଭେନ୍ ନ୍ୟୁକ୍ଲିୟର ୱେଷ୍ଟ ହ୍ୟାଣ୍ଡଲିଂ ବି, ଆପଣ ପଢ଼ିଥିବେ କିଛି ବର୍ଷ ତଳେ ଜଣେ ରାଗ୍ ପିକର, ଯିଏ ଅଳିଆ ଆବର୍ଜନା ଉଠାନ୍ତି, ଭୁଲ ବଶତଃ ଯେଉଁ ନ୍ୟୁକ୍ଲିୟର ରଡ୍ରେ ଆପଣଙ୍କର ରେଡ଼ିଏସନ୍ ଥେରାପି ହୁଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଭୁଲ ବଶତଃ ତାକୁ ପ୍ରପର ଡିସ୍ପୋଜାଲ ହେଇନଥିଲା ବୋଲି ତାକୁ ଗୋଟେ ଆବର୍ଜନା ଜାଗାରୁ ଧରି ପକାଇଥିଲେ ସେ ନ୍ୟୁକ୍ଲିୟର ରଡ୍। ସେଇ ରାଗ୍ ପିକର ସମ୍ପୂର୍ଣ୍ଣ ଭାବରେ ସେଇ ସ୍ପଟରେ ପୁରା କଳା କାଠ ପଡ଼ିକି ମରିକି ତାଙ୍କ ଦେହ ପୁରା ହାଡ଼ ଆଦି ଶୁଖି ଯାଇଥିଲା ଇନଷ୍ଟାଣ୍ଟଲି। ଏଇଟା ହେଉଛି ନ୍ୟୁକ୍ଲିୟର ଏନର୍ଜିର ପାୱାର। କିନ୍ତୁ ବୋଧେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ, ଯେ ସେମାନେ ୟା ଭିତରେ ଏବେ ପ୍ରାଇଭେଟ ଏଣ୍ଟିଟି, ଘରୋଇ କମ୍ପାନୀମାନଙ୍କୁ କର୍ପୋରେଟ ସେକ୍ଟରକୁ ପୁରେଇବା ପାଇଁକି ଚାହୁଁଛନ୍ତି ଏବଂ ପୁରେଇ ସାରିଲେଣି ମଧ୍ୟ। ଏଠି ମୁଁ ଆପଣଙ୍କୁ ଟିକେ ନ୍ୟୁକ୍ଲିୟର ପାଇଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ଆଗ୍ରହୀ କାହିଁ କହୁଛି, କାରଣ ତାର ଯେଉଁ ରହିଛି ଗୋଟିଏ ତାର ଅଛି ପ୍ଲସ୍ ପଏଣ୍ଟ, ସେଟା ହେଉଛି ଜିରୋ କାର୍ବନ। ତାର କୌଣସି କାର୍ବନ ଫୁଟପ୍ରିଣ୍ଟ ନାହିଁ ଏବଂ ସେଟା ରିନ୍ୟୁଏବଲ୍, ଯେଉଁଟା ମୁଁ କହିଲି ଯେ କେବେ ବି ନ୍ୟୁକ୍ଲିୟର ପାୱାର ସରିବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ବି କୌଣସି ଅଘଟଣ ଘଟେ, ଯୋଉଟାକି ବହୁତ ଥର ବିଶ୍ୱରେ ବିଭିନ୍ନ ଜାଗାରେ ଘଟିଛି, ଯଦି ବି କେବେ ଘଟେ, ତାହେଲେ ତାର ଭରପାଇ କେବେ କୋଉ ସରକାର କରିପାରି ନାହାନ୍ତି, କୋଉ ସରକାର କରିପାରିନାହାନ୍ତି। କାରଣ ଆପଣ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ କରିକି ପାୱାର ପ୍ଲାଣ୍ଟ କରିବେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ 10 ଲକ୍ଷ କୋଟି ଖର୍ଚ୍ଚ କଲେ, 100 ଲକ୍ଷ କୋଟି କଲେ ବି ସେଟା ଏନଫ୍ ହେବ ନାହିଁ।
ବନ୍ଧୁଗଣ, ନମସ୍କାର। ମୋର ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ପୂର୍ବରୁ ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁ ଉପରେ ଚର୍ଚ୍ଚା ଚାଲିଥିଲା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆପଣମାନେ ସମସ୍ତେ ବିସ୍ତୃତ ଭାବେ ଶୁଣୁଥିଲେ। ମୁଁ କିନ୍ତୁ ଆଜି ଯୋଉ ବାଇଟ୍ ଦେବା ପାଇଁ ଆସିଛି, ମୁଁ ଆଗ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ବନ୍ଧୁଗଣ, ଆମେମାନେ ମିଶିକି କାମ କରୁଛେ। ଆମେ ଗୋଟେ ପର୍ସପେକ୍ଟିଭ ଦେଖୁଛେ, ଆପଣମାନେ ମଧ୍ୟ ସମାନ ଜିନିଷ ଦେଖୁଛନ୍ତି। ଗୋଟେ ପର୍ସପେକ୍ଟିଭରେ ଆପଣ ମଧ୍ୟ ତାକୁ ଦେଖୁଛନ୍ତି। ଗଣମାଧ୍ୟମ ହେଉଛି ତୃତୀୟ ନୟନ। ଆମେ ତାଙ୍କୁ ରେସ୍ପେକ୍ଟ କରୁ। ସେ ମଧ୍ୟ ଆମର ଯୋଉ ବାର୍ତ୍ତାଟିକୁ ଫୋକସ୍ଡ ଇଣ୍ଟରଭେନସନ ଦ୍ୱାରା ବିଭିନ୍ନ ଜାଗାରେ ପହଞ୍ଚାନ୍ତି। ଅନେକ ଗଣମାଧ୍ୟମ ଓଡ଼ିଶାରେ ବର୍ତ୍ତମାନ ହେଲେଣି, କିନ୍ତୁ ଏ ଗଣମାଧ୍ୟମର ଯୋଉ ବ୍ୟାପକତା, ପୂର୍ବରୁ ଯୋଉ ଗଣମାଧ୍ୟମଟି ଇଟିଭି ପରେ ପରେ ଓଡ଼ିଶାକୁ ଏଣ୍ଟ୍ରି କରିଥିଲା, ସିଏ ହେଉଛି ଓଟିଭି। ଜାଗି ମଙ୍ଗତ ପଣ୍ଡାଙ୍କର ନେତୃତ୍ୱରେ, ବୈଜୟନ୍ତ ବାବୁଙ୍କର ଆଶୀର୍ବାଦରେ, ବିଜୁ ଜନତା ଦଳର ସେତେବେଳର ସମସ୍ତ ପ୍ରକାର ସହଯୋଗରେ ଓଟିଭି ଓଡ଼ିଶାରେ ପାଦ ଥାପିଲା, ଧୀରେ ଧୀରେ ବଢ଼ିଲା। ବର୍ତ୍ତମାନ ବହୁ ଆଗଧାଡ଼ିର ଗଣମାଧ୍ୟମ ହିସାବରେ ସିଏ ବର୍ତ୍ତମାନ ଅଛି। ମୁଁ ବୁଝିପାରିଲି ନାହିଁ ଯେ ଏତେ ଆଗକୁ ଯାଇ ଗୋଟେ ଖବର ଯେତେବେଳେ ଡିସେମିନେଟ୍ ହଉଛି, କଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଓଟିଭିର ଯୋଉ ସିଷ୍ଟର କନସର୍ନ ଓଡ଼ିଶା ରିପୋର୍ଟର, ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଓଟିଭି ହଉ କି ଓଡ଼ିଶା ରିପୋର୍ଟର ହଉ, ଅନେକ କର୍ତ୍ତବ୍ୟରତ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯାହାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ଅଛି। ଆମେ ତାଙ୍କୁ ରେସ୍ପେକ୍ଟ ଜଣାଉ, ସେ ମଧ୍ୟ ଆମକୁ ରେସ୍ପେକ୍ଟ ଜଣାନ୍ତି। କିନ୍ତୁ ବୁଝିପାରିଲୁନି ଆମେମାନେ ଯେ କଣ ଆବଶ୍ୟକତା ପଡ଼ିଲା ଜାଗି ମ୍ୟାଡମଙ୍କର। ମୁଁ ତାଙ୍କୁ ପଚାରିବି, କାହିଁ ତାଙ୍କ ମାଲିକାନାରେ ଟିଭି ଅଛି। ଯେଉଁମାନେ କର୍ତ୍ତବ୍ୟରତ, ମୁଁ ତାଙ୍କୁ ଆଜି କହିବି ନାହିଁ ଏଇଥିପାଇଁ ଯେ ଯୋଉ ସଂସ୍ଥାର ଟପମୋଷ୍ଟ ଯିଏ ଲିଡର, ତାଙ୍କୁ ଆମେ ନିଶ୍ଚିତ ଭାବେ ପ୍ରଶ୍ନ ପଚାରିବୁ। ବନ୍ଧୁଗଣ, କାଲି ନବୀନ ନିବାସ ସାମ୍ନାରେ ହଠାତ୍ କିନି ଆମେ ଦେଖିଲୁ ଆଉ କୌଣସି ଗଣମାଧ୍ୟମ ନାହିଁ। ଏଇଟା ସତ, ଜଣେ କର୍ତ୍ତବ୍ୟରତ ଜର୍ଣ୍ଣାଲିଷ୍ଟ ସିଏ ତାର ବିଭିନ୍ନ ଇସ୍ୟୁକୁ ଖୋଜି ଚାଲିଥିବେ, welcome. କିନ୍ତୁ ଇସ୍ୟୁ ଖୋଜି ଚାଲିବା ଆଉ ଗୋଟେ ଡାହା ମିଛ କହିବା, ଆଉ ଡାହା ମିଛ ପୁଣି ଓଟିଭି କହିବ, ଓଡ଼ିଶା ରିପୋର୍ଟର କହିବ, ଏଇଟା ଆମକୁ ଭାରି ବାଧିବ। ଜାଗି ମ୍ୟାଡମଙ୍କର କଣ
ଦେଖନ୍ତୁ, ଗୋଟେ ସରକାରର ଅର୍ଥ ହେଉଛି ଗୋଟେ ନୂଆ ଲେଜିସ୍ଲେଟିଭଙ୍କର ସଂଖ୍ୟା ଅଧିକ ହେଲେ ଗୋଟେ ନୂଆ ସରକାର ହେଇଯାଏ। ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ନୁହେଁ ଯେ କେବଳ ଲେଜିସ୍ଲେଟିଭ ବା ମନ୍ତ୍ରୀ ଆଉ ଏମଏଲଏ। ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ହେଉଛି ଗଭର୍ଣ୍ଣାନ୍ସ ସହିତ ଯେତେବେଳେ ଗୋଟେ ଲେଜିସ୍ଲେଟିଭ ବା ଲେଜିସ୍ଲେଟର ମାନେ ବା ଏମଏଲଏ, ମନ୍ତ୍ରୀମାନଙ୍କ ସହିତ ଗୋଟେ ଏକ୍ଜିକ୍ୟୁଟିଭ ମିଶିକି ରହିବେ। କେଇଠି ନା କେଇଠି ଯେତେବେଳେ ଗୋଟେ ସରକାର ନୂଆ ଆସିଛି, ସେତେବେଳେ ବିଭିନ୍ନ ପ୍ରକାର ନୂଆ ଯୋଜନା ପ୍ରଣୟନ କରୁଛି ବା ଯେତେବେଳେ ଗୋଟେ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁସନ ହେଉଛି, ସେଥିରେ ବିରୋଧୀ ଦଳ ସବୁବେଳେ ଚେଷ୍ଟା କରୁଛନ୍ତି ଏଥିରେ ଗୋଟେ କେମିତି ବାହାରୁ କେମିତି ଗୋଟେ ଫାଇଦା ନେବା ନାଗି। ସେମାନେ ଗୋଟେ ସବୁଆଡ଼େ ଗୋଟେ ତାଙ୍କର କୁକଡ ଆଇଟମ ଆଗେ ରଖିଛନ୍ତି ଚାରିଆଡ଼େ। ଆପଣ ଯେଉଠିକି ଯିବେ, ଧରାଯାଉ ଦେଖାଗଲା ଗୋଟେ ଜାଗାକୁ ଗଲେ ବନ୍ୟାରେ ଆଉ 100 ଜଣଙ୍କ ଘର ଭାଙ୍ଗିଛି, 100 ଜଣଙ୍କୁ ପ୍ରଶାସନ, ସରକାର ଚେଷ୍ଟା କରୁଛି ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଫିଡିଂ ବା ଯାହା ତାଙ୍କର ଇନପୁଟ ନେବା କଥା ନେଇକି ତାଙ୍କୁ ଦେବା। ତା ଦେହରେ ଜଣେ କିଏ ମିସ୍ ହେଇଗଲା, 2 ଜଣକୁ ମିସ୍ ହେଇଗଲା, ସାଙ୍ଗେ ସାଙ୍ଗେ ସେଠି ବସିଛନ୍ତି। ଗୋଟେ 24 ବର୍ଷ ଯେଉଁ ସରକାର ଥିଲା, ଯେମାନଙ୍କର ବି ଗୋଟେ ତ ସଂଗଠନ ଅଛି ଯେ ମଲା ହେଇକି ରହିଛନ୍ତି, ସେ ତାଙ୍କୁ ଧରି ନେଇକି ଗୋଟେ ହୁରିଆଟ ଚରୁଛନ୍ତି ସବୁଆଡ଼େ, ଏଭ୍ରିୱେର୍। ଆପଣ ଦେଖିବେ, ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ତାକୁ ଆନାଲାଇସିସ୍ କରନ୍ତୁ, ଆପଣ ଦେଖିବେ ଠିକ୍ ସେଇମାନେ ହିଁ ଥିବେ। ଏଥିରେ ଆଉ କିଛି ଦ୍ୱିତୀୟ କଥା ନାହିଁ। ଆଉ ଏଇଟା ଗୋଟେ ସମ୍ଭବ, ଯେତେବେଳେ ଗୋଟେ ଚତୁର୍ମାସର 4 ମାସରେ ବର୍ଷା ହେଉଥିଲା, ସେତେବେଳେ 2 ମାସ ଭିତରେ ସବୁ ବର୍ଷା ହେବ ଏବଂ ଗୋଟିଏ ଦିନରେ 300 ମିଲିମିଟର, 350 ମିଲିମିଟର ବର୍ଷା ହେବ। ଯେତେବେଳେ ଏତେ ବାଦଲ ଫଟା ବର୍ଷା ହେବ, ପାଣି ହଠାତ୍ କି ଆସିବ, ଯଦି ସବୁ ଗାଁ ଗଣ୍ଡା ଯଦି ସବୁ ଯଦି ନଦୀ ହେଇଯିବ ବି, ତଥାପି ସେ ପାଣିକି ଆକୋମୋଡେଟ୍ କରିପାରିବନି। ତେଣୁ ଗୋଟେ ପ୍ରାକୃତିକ ଦୁର୍ବିପାକ ବୋଲି ଗୋଟେ ନାଁ ଅଛି ଏବଂ ତାକୁ କି ପ୍ରକାର ସରକାର ମୁକାବିଲା କରୁଛନ୍ତି, ସେଇଟାକୁ ଆପଣମାନେ ଦେଖିବେ। ଆପଣ ଦେଖୁଛନ୍ତି ଆମର ମନ୍ତ୍ରୀମାନେ, ଆମର ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକିରି, ରାଜସ୍ୱ ମନ୍ତ୍ରୀ ପାଖରୁ ଆରମ୍ଭ କରିକିରି ବିଭିନ୍ନ ମନ୍ତ୍ରୀମାନେ, ବିଧାୟକମାନେ। ମୁଁ ତ ମୋ ଏରିଆରେ ମୁଁ ପାଣିରେ ବସି ବୁଲି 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 ମୋତେ 3 ଦିନ ଜ୍ୱର ହେଇଗଲା। ଆପଣ ସେ ପାଣିରେ ପୁରା ପଶିକିରି, ଆପଣ ତାର କିଛି ଅଲ୍ଟରନେଟିଭ୍ ନାହିଁ, ନା ଗାଡ଼ି ଯାଇପାରିବ ନା କିଛି ହେଇପାରିବ। ଆପଣ ନିଜେ ଚାଲିକି ଯିବେ, ନଚେତ୍ ଡଙ୍ଗାରେ ଯିବେ। ତେଣୁ ତା ଭିତରେ କେଇଠି ଡିଫେକ୍ଟ ରହୁନାହିଁ ବୋଲି ତ କହିହେବନି। ଆଉ ଯୋଉଠି ରହିଛି, ବିରୋଧୀମାନେ ତାକୁ ଧରିକିରି ଗୋଟେ ହାଉଲା କରୁଛନ୍ତି। ଏଇଟା କରିବା ଦ୍ୱାରା ତାମାନେ ସେମାନେ ଯେ ଯୋଉ ଲୋକଙ୍କ ପାଖରେ ପହଞ୍ଚିବାରେ ସେମାନେ ବିରୋଧ କରୁଛନ୍ତି। ଏଇଟା କରିବା ଦ୍ୱାରା ଆପଣ ମୋତେ ଆମ ତହସିଲଦାର ଫୋନ କଲେ, ଆଜ୍ଞା ମୁଁ ଯାଇଥିଲି, ମୋ ଗାଡ଼ି ଆଗରେ ଶୋଇପଡ଼ିଲେ। କ'ଣ ପାଇଁ ଶୋଇପଡ଼ିଲେ? ନା ଆମ ଗାଁକୁ ଆସ। ଆରେ ସେ ତ ଯାଉଛି ଗୋଟେ ସାଙ୍ଗରେ, ଏକା ସାଙ୍ଗରେ କ'ଣ ସାଇମଲ୍ଟେନିୟସଲି 50 ଜାଗାକୁ ଯାଇପାରିବ କି? ସେ କଣ୍ଟିନ୍ୟୁଅସଲି ଯାଉଛନ୍ତି, ଏକା ସାଙ୍ଗରେ ସବୁଆଡ଼େ ହେଇଛି।
ଦେଖନ୍ତୁ, ବନ୍ୟା ପରିଚାଳନା ଉପରେ ମୁଁ ଖାଲି ଗୋଟିଏ କଥା କହିବି ଯେ ଏକଦା ଗତ ସରକାରରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1 ଥିଲା। ବର୍ତ୍ତମାନ ସରକାରରେ ମ୍ୟାନେଜମେଣ୍ଟର ଗୋଟେ ଡିଜାଷ୍ଟର ହେଇଛି, ଯେଉଁଥିରେ ଓଡ଼ିଶା ବର୍ତ୍ତମାନ ନମ୍ବର 1। ଏହାର ଓଡ଼ିଆ ଅର୍ଥରେ କହିବାକୁ ଗଲେ, ବିପର୍ଯ୍ୟୟ ପରିଚାଳନା କରିବାରେ ଏକଦା ଓଡ଼ିଶା ସରକାର, ମାନେ ଗତ ସରକାର ନମ୍ବର 1 ଥିଲେ। ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟ ହେବାରେ ବର୍ତ୍ତମାନ ସରକାର ନମ୍ବର 1। ତେଣୁକରି ଡିଜାଷ୍ଟର ମ୍ୟାନେଜମେଣ୍ଟଟା ବର୍ତ୍ତମାନ ମ୍ୟାନେଜମେଣ୍ଟ ଡିଜାଷ୍ଟର ହେଇଯାଇଛି। ବିପର୍ଯ୍ୟୟ ପରିଚାଳନାଟା ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟରେ ପରିଣତ ହେଇଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, MLA ସମସ୍ତଙ୍କୁ ବିରୋଧ କରୁଛନ୍ତି, ଇଏ ହେଉଛି ଜନ ଅସନ୍ତୋଷର ପ୍ରତିଫଳନ ଏବଂ ସାଧାରଣ ଜନତା ଯେତିକି ତାଙ୍କ ଉପରେ ରାଗିଛନ୍ତି, ଜେଏନ୍ଜି ବର୍ତ୍ତମାନ ତାଠୁ 100 ଗୁଣ ଅଧିକା ରାଗିଛନ୍ତି। ଗତ ବାଇ ଇଲେକ୍ସନ ବର୍ତ୍ତମାନ ଯେଉଁ 2 3ଟା ହେଲା, ସେଠି ସ୍ପଷ୍ଟ ସଂକେତ ମିଳିଛି। ଓଡ଼ିଶାରେ ମଧ୍ୟ ତାର ଗଭୀର ପ୍ରଭାବ ପଡ଼ିଛି, ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଇଏ ବିରୋଧ ହେଉଛି କେବଳ ଆରମ୍ଭ ମାତ୍ର, ଆଗକୁ ବିରୋଧ ନୁହେଁ, ଆଉ କ'ଣ ହେବ କହିହେବନି।
ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ରାଜ୍ୟସଭାରେ ଏକ ଲିଖିତ ଉତ୍ତର ଯାହା ଆସିଛି, ମନ୍ତ୍ରୀ ସିଧାସଳଖ ମନା କରିଛନ୍ତି ଯେ କୋଇଲା ରୟାଲ୍ଟି ବୃଦ୍ଧି ହେବ ନାହିଁ। ଗତ 14 ବର୍ଷ ହେଲାଣି ଏଭଳି ଲଗାତାର ଭାବରେ ହେଉଛି ଯେ ରୟାଲ୍ଟି ବୃଦ୍ଧି କରାଯାଉ ନାହିଁ।
କେନ୍ଦ୍ର ସରକାର ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିଙ୍କର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିଙ୍କର। କୋଇଲା ହେଉଛି ଭାରତବର୍ଷର ସବୁଠୁ ଅଧିକା ଆମେ ଉତ୍ପାଦିତ ରାଜ୍ୟ ଓଡ଼ିଶା। ତେଣୁକରି ଡବଲ ଇଞ୍ଜିନ୍ ସରକାର, ମୁଁ ପ୍ରଥମରୁ କହିଛି, ଇଏ ଓଡ଼ିଶାକୁ ଡବଲ ସହାୟତା କରିବେନି, ଓଡ଼ିଶାକୁ ଡବଲ ଲୁଟ୍ରେ ପରିଣତ କରିବେ, ମାନେ ଲୁଟିକି ନେବେ ଓଡ଼ିଶାକୁ। ତେଣୁ କୋଇଲା ରୟାଲ୍ଟି ବୃଦ୍ଧି ହେଲେ ଓଡ଼ିଶା ସବୁଠୁ ବେଶୀ ଉପକୃତ ହେବ। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେ ନିଷ୍ପତ୍ତି କରୁଛନ୍ତି ଯେ ଓଡ଼ିଶାକୁ ଯେତେ ଲୁଟିକି ନେଲେ ମଧ୍ୟ ଏଠି କେହି ପ୍ରତିବାଦ କରୁନାହାନ୍ତି, ପ୍ରତିବାଦ ସ୍ୱର ଟିକେ କମ୍ ଅଛି। ଆପଣଙ୍କୁ ଜରିଆରେ ମୁଁ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ପ୍ରତିବାଦଟା ଜୋରଦାର କରାଯାଉ। ଆପଣ ଦେଖିବେ ସେମାନେ ଠିକଣା ବାଟକୁ ଆସିବେ। ଡବଲ ଇଞ୍ଜିନ୍ ସରକାର ଡବଲ ଲୁଟ୍ କରୁଛନ୍ତି, ବିଲକୁଲ ସହାୟତା ଓଡ଼ିଶାକୁ ଦେଉନାହାନ୍ତି କି ଦେବାକୁ ଚାହୁଁନାହାନ୍ତି।
ଆଜ୍ଞା, ବହି ପୁସ୍ତକ ଭୁଲକୁ ନେଇକି ଆପଣ ବାରମ୍ବାର ଦାବି କରୁଛନ୍ତି। ବର୍ତ୍ତମାନ ଗୋଟେ ପିଡିଏଫରେ ମଧ୍ୟ ଆସିଛି, ପ୍ରଥମ ଶ୍ରେଣୀରୁ ମଧ୍ୟ ଭୁଲ ଲେଖିଛନ୍ତି। ବନ୍ଦେ ଉତ୍କଳ ଜନନୀ, ସେ କଥାକୁ ମଧ୍ୟ ଭୁଲ ଲେଖାଗଲାଣି ପ୍ରଥମ ଶ୍ରେଣୀ ପୁସ୍ତକ, ଯିଏ ଯେତେବେଳେ ପିଲା ଖଡ଼ିଛନ୍ତି।
ଆପଣ ଭାରତୀୟ ଜନତା ପାର୍ଟି ସରକାରର କି କଥା କହିବି, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭୁଲ ହିଁ ଭୁଲ।
ଆମେ ଛାଡ଼ୁନାହୁଁ, ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ ଅଲବତ, ଆଉ ନଦେଲେ ସରକାରକୁ ଘେରିବୁ, ଆଉ ନଦେଲେ ସିଧା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିବୁ। ମନେ ରଖିଥାନ୍ତୁ, ଓଡ଼ିଶା ବନ୍ଦ ହେବ, ଯେଉଁଦିନ ସେଦିନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିବୁ, ତାପରେ ଯାଇ ବନ୍ଦ। ମାନେ ଏ ପ୍ରକାର ବ୍ୟବହାରକୁ କ'ଣ କରାଯାଇପାରେ? ମନ୍ତ୍ରୀର ଏଭଳିଆ ବ୍ୟବହାର, ସରକାରର ଏଭଳିଆ ବ୍ୟବହାର, ଯଦି ଏତେ ଚର୍ଚ୍ଚା ହେଲା ପରେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଶିକ୍ଷାକୁ ଏତେ ଅବହେଳା କାହିଁ କରୁଛନ୍ତି? ଟିକେ ସିରିୟସ୍ ହେଇପାରିଲେନି? ଏତେ ତରବରିଆ କାହିଁ କଲେ? ଆହୁରି 15 ଦିନ ନେଇଥାନ୍ତେ। ଭଲ ଭଲ କରି ମୁଁ କହିଥିଲି ବାରମ୍ବାର ଯେ ଜ୍ଞାନୀ ଲୋକମାନଙ୍କୁ ଡାକିକିରି ତାର ପୁଷ୍ଟି କରାଯାଉ, ତର୍ଜମା କରାଯାଉ, ତାର ଏଡିଟିଂ ଠିକ୍ କରି ତରବରିଆ ଭାବରେ କରିବାର କ'ଣ ଆବଶ୍ୟକତା ଅଛି? ପୁଣି ଥରେ ଭୁଲ କଲେ ପୁଣି ଥରେ ପ୍ରିଣ୍ଟ କରିବାକୁ ପଡ଼ିବ। ମାନେ ଲୋକଙ୍କର ପଇସା ସହିତ ମଜାକ କାହିଁକି କରୁଛନ୍ତି? ଅକର୍ମଣ୍ୟ ସରକାର, ଅକର୍ମଣ୍ୟ ଲୋକମାନେ ନାଁକୁ ମାତ୍ର ଶାସନରେ ବସିକିରି ଖାଲି ପଇସା ଗଣିଲେ ହେବ କି? ଯେତେ ଯେତେ ଆଇଏଏସ୍ ଆରାମ କରି ସମସ୍ତେ ଖାଲି ଲୋକଙ୍କ ପଇସାରେ ରାଜନୀତି କରୁଛନ୍ତି ଏବଂ ସାରା ଓଡ଼ିଶାକୁ ବିକ୍ରି କରିଦେଉଛନ୍ତି। ଆଦାନୀ ଅମ୍ବାନୀ ଭଳିଆ ଯେତେ କମ୍ପାନୀ ଅଛି ସମସ୍ତଙ୍କୁ ବିକ୍ରି କରିଚାଲିଛନ୍ତି, ଆଉ ଅନ୍ୟପଟରେ ଶାସନ କରୁଛନ୍ତି। ତ ଭଲ କରି କରନ୍ତୁ ନା, ଏତେ ଥଟ୍ଟା ପରିହାସ କଲା ଭଳି, ଉପହାସ କଲା ଭଳି କାହିଁକି କରୁଛନ୍ତି? ତ ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ବେଳ ଥାଉଣୁ ସରିଯାଉ, ଆମେ ଛାଡ଼ୁନାହୁଁ। ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ ଅଲବତ, ଆଉ ନଦେଲେ ସରକାରକୁ ଘେରିବୁ, ଆଉ ନଦେଲେ ସିଧା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିବୁ। ମନେ ରଖିଥାନ୍ତୁ, ଓଡ଼ିଶା ବନ୍ଦ ହେବ ଯୋଉଦିନ ସେଦିନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିବୁ, ତାପରେ ଯାଇ ବନ୍ଦ।
ସାର୍, ଦ୍ୱିତୀୟ ଥର ଭୁଲ ହବାଟା ସାର୍, ଦ୍ୱିତୀୟ ଥର ଭୁଲ ହବାଟା ଆପଣ ଦେଖୁଛନ୍ତି ଟୋଟାଲ କେତେ ଖାମଖିଆଲି ତାହେଲେ ସରକାର ଚାଲିଛି?
ଖାମଖିଆଲି ନାହିଁ, ଏମାନେ ଓଡ଼ିଶା ଲୋକଙ୍କ ସହିତ ମଜାକ କରୁଛନ୍ତି। ଅକର୍ମଣ୍ୟ ବ୍ୟକ୍ତିମାନେ, ଏଭଳିଆ ଶାସନରେ ବସିଥିବା ଲୋକମାନେ ଏମିତି କରନ୍ତି। ତିରସ୍କାର, ସେମାନଙ୍କୁ ବାରମ୍ବାର ମୁଁ ନିନ୍ଦା କରୁଛି। ସେମାନେ ସରକାର ବସିବା ଯୋଗ୍ୟ ନାହାନ୍ତି।
ସାର୍, ସରକାରଙ୍କ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଦୁଇଟା ଚୋରି ହେଇଥିଲା, ଯାହା ବର୍ତ୍ତମାନ ଖବର ଆସୁଛି ଯେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କିରାଣୀଙ୍କ ଘରେ କ୍ରାଇମବ୍ରାଞ୍ଚ ରେଡ୍ ଚାଲିଛି। ଆଉ କିଛି ବଡ଼ ମୁଣ୍ଡ ଅଛନ୍ତି କି ଏଇଥିରେ? ଯେ ପୂର୍ବରୁ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ଆଉ କିଛି ବଡ଼ ସଚିବଙ୍କୁ ନୋଟିସ୍ କରାଯାଇଥିଲା।
ଏଠି ଲିପାପୋତା କାମ ସବୁ ଚାଲିଛି, ଏଠି କିଛି ବାହାରିବ ନାହିଁ। ଏସବୁ ମିଶିକି ଅଛନ୍ତି। ମୁଁ ବାରମ୍ବାର କହୁଛି, ଏଠି ମିଶିକି ଅଛନ୍ତି। ଏଇଟା ଗୋଟେ ଆମେ ପଦକ୍ଷେପ ନେଉଛୁ ବୋଲିକିରି ଦେଖାଇବା ପାଇଁ କାମ ଚାଲିଛି। ଏ ସରକାର କ'ଣ କରୁଥିଲା? 2 ବର୍ଷ କ'ଣ କରୁଥିଲା? ଫାଇଲ କେବେ ହଜିଲା? ଏ ସରକାର ସମୟରେ ନା ପୂର୍ବରୁ? ସେ ସବୁ କଥାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଆମେ ଛାଡ଼ୁନା।
ସେମାନେ ଜାଣିଶୁଣିକି ଓଡ଼ିଶାର ଭବିଷ୍ୟତ ପିଢ଼ିମାନେ ମୂର୍ଖ ହୁଅନ୍ତୁ, ତାଙ୍କୁ ମିଛ କଥା କହିକି କେତେ ଭୁଆଁ ବୁଲେଇ ହେବ ଭବିଷ୍ୟତ ପିଢ଼ିଙ୍କୁ, ସେଇ ବ୍ୟବସ୍ଥାରେ ସରକାର ଅଛନ୍ତି। ସରକାର ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଯେଉଁଭଳି ଭାବରେ ସଚେତନ ରହିବା କଥା, ଯେଉଁଭଳି ଭାବରେ କାମ କରିବା କଥା, ସେ କଥା ସରକାର କରୁନାହାନ୍ତି। ବାରମ୍ବାର ସରକାରଙ୍କର କାହିଁକି ଭୁଲ ହେଉଛି? ଜାଣିଶୁଣି ସରକାର କରୁଛନ୍ତି ଯେ ଭବିଷ୍ୟତ ପିଢ଼ିମାନେ ମୂର୍ଖ ହୁଅନ୍ତୁ ଏବଂ ସେମାନେ କେବଳ ମିଛ କଥା କହିକି କେମିତି ଲୋକଙ୍କୁ ଭୂତେଇବେ, ସେଇଭଳି ପିଢ଼ି ତାଙ୍କର ଦରକାର। ଆଉ ଗରିବ ପିଲାମାନେ ଯେଉଁମାନେ ଗାଁ ଗହଳି ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କର ତ ବହି ବହୁତ ଭୁଲ ହେଇଛି। ଏବଂ ଏ ବହି ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ଓଡ଼ିଆ କୋର୍ସ ଯିଏ ପଢ଼ୁଛନ୍ତି ସେଥିରେ ମଧ୍ୟ ପଢ଼ା ହେଉଛି। ଭବିଷ୍ୟତ ପିଢ଼ି ବିଷୟରେ ସରକାର ଜମା ଚିନ୍ତା କରୁନାହାନ୍ତି। ସେ ଜାଣିଶୁଣିକି ଏକଥା କରୁଛନ୍ତି, ଅଜାଣତରେ କେବେ ହେଉନାହିଁ। ଏକଥା ଜାଣିଶୁଣି ସରକାର କରିଛନ୍ତି ଭବିଷ୍ୟତ ପିଢ଼ିକି ନଷ୍ଟ କରିବା ପାଇଁ।
ମନ୍ତ୍ରୀଙ୍କ ଇସ୍ତଫା ଡିମାଣ୍ଡ ହେଲାଣି, ଜେନଜି ମାନେ ଆନ୍ଦୋଳନ କଲେଣି।
ମନ୍ତ୍ରୀ ଆପଣମାନେ ଦେଖୁଛନ୍ତି, ଇଏ ସବୁ ଗାଲୁଆ ସରକାର, ଟୋଟାଲି ଏତେ ଗାଲେଇ ଯାଉଛନ୍ତି, ଯେତେ ଭୁଲ କଲେ ମଧ୍ୟ ମେଡ଼ିକାଲରେ 14 ଜଣ ମଲେ, ଯେତେ କଥା କୁହାହେଲା ମନ୍ତ୍ରୀ ଇସ୍ତଫା ଦେଲେନି। ସିଏ ଦେଖୁଛନ୍ତି ସିଏ ଇସ୍ତଫା ଦେଲେନି, ମୁଁ କାହିଁ ଇସ୍ତଫା ଦେବି? ଏଇସବୁ ଇଏରେ ତାଙ୍କର ଚାଲିଛି। ଇଏ ତା କଥା କହୁଛି, ସେ ତା କଥା କହୁଛି। କିନ୍ତୁ ଲୋକଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିବା କଥା ସରକାରଙ୍କର, ସରକାର ତାଙ୍କର ଯେଉଁ ଦାୟିତ୍ୱ ବହନ କରିବା କଥା, ସେ ଦାୟିତ୍ୱ ସରକାରଙ୍କର ନାହିଁ। ଉତ୍ତରଦାୟୀ ହେଉଛନ୍ତି ସରକାର ଏବଂ ମନ୍ତ୍ରୀ, ବିଭାଗର ମୁଖ୍ୟ ହେଉଛନ୍ତି ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ଏପର୍ଯ୍ୟନ୍ତ ରିଜାଇନ୍ ନ ଦେଇକି ରହିଛନ୍ତି, ତାକୁ କ'ଣ କୁହାଯିବ? କି ଭାଷାରେ କୁହାଯିବ? ଯେତେ କହିଲେ ବି, ଯେତେ ଖରାପ ଭାଷାରେ କହିଲେ ବି ତାଙ୍କୁ ନିଅଣ୍ଟ ପଡ଼ୁଛି। ତାଙ୍କୁ କିଛି ଶୁଣାଯାଉନି, କିଛି ଦେଖାଯାଉନି, କିଛି କହିପାରୁନାହାନ୍ତି ସେମାନେ।
ମ୍ୟାଡ଼ାମ, ଏ ଯେଉଁ ଫାଇଲ୍ ଚୋରି ଘଟଣାରେ ଆପଣ କ୍ରାଇମବ୍ରାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ କିରାଣୀଙ୍କ ଘରେ ରେଡ୍ କରିଛି ଏବଂ କୁହାଯାଉଛି ୟା ପରେ ଆଉ ଯେଉଁ ଅଫିସର ମାନେ ପୂର୍ବରୁ ଥିଲେ ସେମାନଙ୍କୁ ଘରେ ବି ରେଡ୍ ହେଇପାରେ କ୍ରାଇମବ୍ରାଞ୍ଚ।
ତାଙ୍କ ଦୋଷକୁ ସରକାର ନିଜ ଦୋଷକୁ ଲୁଚେଇବା ପାଇଁ ଏ ଫାଇଲ୍ ଚୋରି ନାଟକଟା କରୁଛନ୍ତି।
ଆଜ୍ଞା।
ଫାଇଲ୍ ଚୋରି 2 ବର୍ଷ ପରେ ତାଙ୍କ ଫାଇଲ୍ ଚୋରି ହେଇଗଲା। ଫାଇଲ୍ କ'ଣ ଗୋଟେ କପି ଥାଏ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାଏ? ହୋମ୍ ଡିପାର୍ଟମେଣ୍ଟ, କାଲି ପା କହିଥିଲି, ହୋମ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟରେ କପି ଥିବ, ସେ ବାହାର କରୁନାହାନ୍ତି। ସବୁଆଡ଼େ କେମିତି ଉଡ଼ିଗଲା? ସବୁଆଡ଼େ ତାଙ୍କ ଫାଇଲ୍ ହଜିଗଲା। ୟାକୁ ଗୋଟେ ନାଟକ କରୁଛନ୍ତି।
ଯେ ନିଜ ସରକାରଙ୍କର ନିଜ ମୁହଁକୁ ଲୁଚେଇବା ପାଇଁ ବିଭିନ୍ନ ଭୁଲ କରିଛନ୍ତି। କୋଟି କୋଟି ଟଙ୍କା ସରକାରଙ୍କର ନଷ୍ଟ ହେଉଛି। ବର୍ତ୍ତମାନ ବହି ଚପାରେ କୋଟି କୋଟି ଟଙ୍କା ନଷ୍ଟ ହୋଇଗଲା। ସେ କଥାର ଉତ୍ତରଦାୟିତ୍ୱକୁ ବହନ ନକରି ସିଏ ବିଜେଡ଼ିକୁ କେମିତି ବଦନାମ କରିବେ, ମିଛ ଗୋଟେ ଚକ୍ରାନ୍ତ ରଚାଯାଇଛି। ସେ ଚକ୍ରାନ୍ତରେ ସେ ସଫଳ ହେବେ ନାହିଁ।
ସାର୍, ଲମ୍ବୋଦର କଅଁର ସେପଟେ ପୁଣି ଫୁଲବାଣୀରେ ପ୍ରୋଟେଷ୍ଟ କଲେଣି, ଯେମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବିରୋଧ କରୁଛନ୍ତି। ପୁଣି ପୂର୍ବ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେମିତି ହତ୍ୟା କରାଯାଇଥିଲା, ସେମିତି ଆଉ ଥରେ ଘଟିବ କି ମ୍ୟାଡ଼ାମ୍?
ହତ୍ୟାକାଣ୍ଡ ଘଟିବ କିଏ କହିଦେବ ଆଗରୁ କିଏ ହତ୍ୟାକାଣ୍ଡ ଘଟିବ? ହତ୍ୟାକାଣ୍ଡ କେଉଁ ପରିସ୍ଥିତିରେ ହୁଏ, ଗଣ୍ଡଗୋଳ କେଉଁ ପରିସ୍ଥିତିରେ ହୁଏ, ବିଭିନ୍ନ ପରିସ୍ଥିତିକି ନେଇକି ହୁଏ। ସିଏ କ'ଣ ଘଟିବ କ'ଣ ନାହିଁ ସେ କଥା ଆଗରୁ କିଏ କହିପାରିବ? ଯିଏ ଆଗ ଭବିଷ୍ୟତ ଜାଣିଥିବ ସିଏ ତାର କହିଦେଇପାରିବ। ଆମେ ତ ଭବିଷ୍ୟତ ଜାଣିନୁ। ଭବିଷ୍ୟତରେ କ'ଣ ହେବ, କେଉଁଠି ଗଣ୍ଡଗୋଳ ହେବ, କେଉଁଠି ମାଡ଼ଗୋଳ ହେବ, ସେ କଥା କ'ଣ ଆଗରୁ କିଏ କହିପାରିବ? ବିଭିନ୍ନ ପରିସ୍ଥିତିକୁ ନେଇକି ସେ ଘଟଣା ଘଟିଥାଏ।
ମ୍ୟାଡ଼ାମ୍, କାଲି ଯାଜପୁର ଯାଇଥିଲେ ପ୍ରଭାତୀ ମ୍ୟାଡ଼ାମ୍ ବନ୍ୟା ଅଞ୍ଚଳ ଦେଖିବା ପାଇଁ। ସେଠି ବିରୋଧର ମଧ୍ୟ ସମ୍ମୁଖୀନ ହେବାର ଚିତ୍ର ଆସୁଛି। ଅପା ପାଲ କାହିଁ, ପାଲ କାହିଁ ବି ଲୋକ ମଧ୍ୟ ବିରୋଧ କରୁଛନ୍ତି।
ସାଧାରଣ ଲୋକ ଘେରିଲେ।
ଲୋକଙ୍କ ପାଖରେ ସମସ୍ତ ଜିନିଷ ନ ପହଞ୍ଚେଇକି ଆପଣଙ୍କର ପାଲ କୁହନ୍ତୁ, ଗୋଖାଦ୍ୟ କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ, ଇଏ କଥାକୁ ନ ପହଞ୍ଚେଇକି ଏବଂ ବାରମ୍ବାର ସେଇ ଗୋଟେ ଜାଗାରେ ସରକାର କହୁଛନ୍ତି ଆମେ ପରିବର୍ତ୍ତନ କରିଦେଲୁ, ଆମେ ସବୁବେଳେ ସଜାଗ ଅଛୁ। ବନ୍ୟା ଆସିବାର 4 ଦିନ ଆଗରୁ ସରକାର ସୂଚନା ପାଇଛନ୍ତି ଯେ ବନ୍ୟା, ବଡ଼ ବନ୍ୟା ଆସୁଛି ଏବଂ ବିଭିନ୍ନ ଜାଗାରେ ଘାଇ ହେବାର ସମ୍ଭାବନା ଅଛି। ବନ୍ଧକୁ ତ ଜଗିଲେ ନାହିଁ ଏବଂ ଘାଇ ମୁହଁରେ ଯେଉଁମାନେ ପଡ଼ିଲେ ସେମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ, ଗୋଖାଦ୍ୟ ଏବଂ ପାଲ ଦିଆଗଲା ନାହିଁ। ଲୋକମାନେ ବିରୋଧ କରିବେ, ଲୋକ ସେମାନଙ୍କୁ ଠିଆ କରାଇ ଦେଉନାହାନ୍ତି। ସେଥିରେ ସେମାନେ ଲଜ୍ଜାବୋଧ କରିବା କଥା ଏବଂ ସଚେତନ ହେଇ ଲୋକଙ୍କ କାମ କରିବା କଥା।
ବିଜେପି କର୍ମୀମାନେ ଆପଣଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ବିଜେଡି ପକ୍ଷରୁ ମଧ୍ୟ ଆନ୍ଦୋଳନ ହେଉଛି ଯାଜପୁରରେ। ଗୋଟେ ପଲିଟିକ୍ସ ଆରମ୍ଭ।
ମୋ ବିରୁଦ୍ଧରେ କହିବେ ସେ, ମୋ ବିରୁଦ୍ଧରେ ନ କହିଲେ କାହା ବିରୁଦ୍ଧରେ କହିବେ? ସେ ରାଜନୀତିରେ ବଞ୍ଚିବା ପାଇଁ ବିଞ୍ଝାରପୁରରେ ସେ ମୋ ବିରୁଦ୍ଧରେ ମିଛ ଯାତ୍ରା କରେ। ଆମେ ଆମର ଦାବିଟା, ଲୋକଙ୍କ ଦାବିଟା ଉପସ୍ଥାପନ କରିବା କଥା ତାଙ୍କୁ ବାଧିଗଲା। ଆମେ ଲୋକଙ୍କ କଥା ଉପସ୍ଥାପନ କରିବୁ, କେହି କିଛି କହିବେନି ତାଙ୍କୁ। ବିଜେପି ସରକାର କହୁଛି ଆମକୁ କେହି କିଛି କୁହନା, ଆମେ ଯାହା କହୁଛୁ ତମେ ଦେଖ, ଆମେ ଯାହା କହୁଛୁ ତମେ ଶୁଣ, ଆଉ କେହି କିଛି କୁହନା। ଯିଏ କହିବ ଆମେ ତା ବିରୁଦ୍ଧରେ ଏମିତି କରିବୁ ସେମିତି କରିବୁ। ସେ ଯେତେ ଧମକାଣ ଧମକେଇଲେ ମଧ୍ୟ ସାଧାରଣ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ହେଲେଣି। ସାଧାରଣ ଛାତ୍ର, ଯୁବକ, କୃଷକ ସମସ୍ତେ ତାଙ୍କ ବିରୁଦ୍ଧରେ ଉତ୍ତ୍ୟକ୍ତ ହେଲେଣି। ସେ ଆଉ ତ୍ରାହି ପାଉନାହାନ୍ତି କୌଣସି ଜାଗାରେ ଠିଆ ହେବା ପାଇଁ କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ।
ବିଜେପି କହୁଛି ଏଟା ବିରୋଧୀଙ୍କ ଷଡ଼ଯନ୍ତ୍ର, ଯୋଉ ଲୋକ ଘେରୁଛନ୍ତି ତାଙ୍କୁ ବନ୍ୟାଞ୍ଚଳ ପରିସର।
ବିରୋଧୀର ଦାୟିତ୍ୱ ବିରୋଧ କରିବା। ବିରୋଧୀର ଦାୟିତ୍ୱ ହେଉଛି ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବା। ଲୋକଙ୍କର ଯେଉଁ ସମସ୍ୟା ଅଛି, ବିରୋଧୀର ଦାୟିତ୍ୱ ହେଉଛି, ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ଏବଂ ବିଜୁ ଜନତା ଦଳର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର, ସାଧାରଣ ଲୋକ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବା। ତାହେଲେ ଆମେ କ'ଣ କରିବା? ଆମେ ଚୁପ୍ ବସିବୁ? ସରକାରଙ୍କର ଯେଉଁ ଭୁଲ କରୁଛନ୍ତି ସରକାର, ତାକୁ ଆମେ କିଛି କହିବୁନୁ? ଲୋକଙ୍କର ଯେଉଁ ସମସ୍ୟା ତାକୁ ଆମେ କହିବୁ ନାହିଁ? ଆମେ ଯାହା କହିବୁ ହେଇଗଲା ଆମର ଚକ୍ରାନ୍ତ। ସିଏ ଯେଉଁଟା କରୁଛନ୍ତି ତାଙ୍କର ଭଲ, ଏ ବହିଟା ତାଙ୍କର ଭଲ। ଆପଣ କହୁନାହାନ୍ତି, ଆପଣମାନେ ତ ସମସ୍ତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ କହୁନାହାନ୍ତି କେଉଁଟା ସେ ଭଲ କାମ କରୁଛନ୍ତି, ଆମେ ସେଇଟା ଭଲ କହିବୁ। କେଉଁଟା ଭଲ କାମ କରୁଛନ୍ତି ଆପଣମାନେ କୁହନ୍ତୁ, ଆମେ ସେଇଟା ଭଲ କହିବୁ, ବିରୋଧ କରିବୁ ନା। ଆମେ ଲୋକଙ୍କ କଥା ଉପସ୍ଥାପନ କରିବୁ, ସରକାରଙ୍କ ନଜରକୁ ଆଣିବୁ। ଯେତେବେଳେ ସରକାର ନ ଶୁଣିବେ ଆମେ ଆନ୍ଦୋଳନ ରୂପ ନିଶ୍ଚିତ ଭାବରେ।
ଲକ୍ଷ୍ମଣାନନ୍ଦଜୀ ଯେଉଁଦିନ ଦେହାନ୍ତ ହେଲେ ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରି ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। ବିଶ୍ୱ ହିନ୍ଦୁ ପରିଷଦ ଆଜି ପର୍ଯ୍ୟନ୍ତ କିନ୍ତୁ ଚୁପ୍ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବା ତାଙ୍କର ବିଜେପିର ସମସାମୟିକ ଛାମୁଆ ସଂଗଠନ ବୋଲି ବିଚାର କରୁଥିବା ବିଦ୍ୟାର୍ଥୀ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପର୍ଯ୍ୟନ୍ତ କାହିଁକି ନୀରବ? 2 ବର୍ଷ ହେଲାଣି କାହିଁକି ସିବିଆଇକି ଦେବା ପାଇଁ ସେମାନେ ସାହସ କରୁନାହାନ୍ତି? ଅସୁବିଧା କ'ଣ ଥିଲା? ଯଦି ନବୀନ ବାବୁ ଏଥିରେ ଦୋଷ ଥିଲେ ବୋଲି ନବୀନ ବାବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ବାବୁ ଯଦି ଦୋଷ ଥାଆନ୍ତା ତାହେଲେ କ'ଣ କ'ଣ କୁହାଯାଇଥାନ୍ତା? ତୁମ ପାଖରେ ତ କପି ରହିଲା, ତେଣୁ ଏଥିରେ ଦୋଷଟା କୁଆଡ଼େ ଆସିଲା? ଏମାନେ ନିଜ ପାଖରେ ଦୋଷ ଅଛି। ସେ ଜାଣିଥିଲେ ଯେ ଲକ୍ଷ୍ମଣାନନ୍ଦଜୀଙ୍କର ହତ୍ୟା ନହେଲେ ଆଉ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସରକାର ଆସିପାରିବ ନାହିଁ। ତେଣୁ ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନଙ୍କର ହାତ ନଥିବ ବୋଲି କାହିଁକି କୁହାଯିବ? ସେମାନେ ବି ହାତ ଥାଇପାରେ। ଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱ ହିନ୍ଦୁ ପରିଷଦ କ'ଣ ବିଶ୍ୱ ହିନ୍ଦୁ ପରିଷଦ କ'ଣ କରିଛି? ସର୍ବଭାରତୀୟ ସ୍ତରରେ ଲକ୍ଷ୍ମଣାନନ୍ଦଜୀଙ୍କର ଦେହାନ୍ତ ପରେ ଭାରତବର୍ଷ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ବନ୍ଦ ପାଳନ ହୋଇଥିଲା, ଭାରତବର୍ଷ ଇତିହାସରେ କେବେ ଏମିତି ପାଳନ ହୋଇନଥିଲା। ସେତେବେଳେ ବି ମଧ୍ୟ ମୁଁ ସେଇ ରାଜନୈତିକ ଦଳ ସଂଗଠନରେ ଥିଲି, କିନ୍ତୁ ଏମାନଙ୍କର ବିଜେପି ବାଲାଙ୍କର କ୍ଷମତା ଲୋଭ ଏତେ ଥିଲା ଯେ ସେମାନେ ସମର୍ଥନ ପ୍ରତ୍ୟାହାର କରିନଥିଲେ ବାରମ୍ବାର ଚାପ ସତ୍ତ୍ୱେ। ମୁଁ ମାସେ ବ୍ୟାପୀ ଲକ୍ଷ୍ମଣାନନ୍ଦଜୀଙ୍କର ପ୍ରତିବାଦ ଏବଂ ଧାରଣା କାର୍ଯ୍ୟକ୍ରମ ପ୍ରାୟ କରିଥିଲି। ସେମାନେ ସେତେବେଳେ ତ କୁଆଡ଼େ ଗଲେ? ବିଜେପି ବାଲା କୁଆଡ଼େ ଚୁପ୍ ଥିଲେ କାହିଁକି? ବିଜେପି ବାଲାଙ୍କର କ'ଣ ଥିଲା? ଲକ୍ଷ୍ମଣାନନ୍ଦଜୀ ଯେଉଁଦିନ ଦେହାନ୍ତ ହେଲେ ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରି ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। କହିଲେ ନାହିଁ ମାରିଦେବେ। ତାପରେ ମୋତେ ଗୋଟେ କଥା କହିଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ ମୋତେ ଏଭଳି ମନ୍ତବ୍ୟ ଦେଇଥିଲେ ଯେ ମୁଁ ତ ଆଜି ତ କହିବା ସମ୍ଭବପର ହେଉନି। ତାହା ସତ୍ତ୍ୱେ କହିଥିଲେ ଯଦି ବିଜେପି ବାଲାଙ୍କର ବୁଦ୍ଧି ଥିବ ତାହେଲେ ମୋର ମୃତ୍ୟୁ ପରେ ଉଧେଇବ। ଏମାନେ ତ କ୍ଷମତା ଲୋଭରେ ସମର୍ଥନକୁ ମେଣ୍ଟକୁ ଜାକିକିରି ଧରିଥିଲେ ନା ଏଇ ବିଜେପି ବାଲା। ତେଣୁ ବିଜେପି ବାଲାଙ୍କର ଲୋଭ କେତେ ଥିଲା, କ୍ଷମତା ଲୋଭ ଏଥିରୁ ପ୍ରମାଣିତ ହେଇଯାଉଛି। ଏବଂ ପ୍ରକୃତରେ ସେଇଥିପାଇଁ ତ 2004ରୁ 2024 ଶୂନ ହେଇଯାଇଥିଲେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ। କାରଣ ତାଙ୍କ ମାଟିଟା ଥିଲା ତାଳଚେରରେ, ମୋ ନିର୍ବାଚନ ମଣ୍ଡଳୀରେ, ମୋ କ୍ଷେତ୍ରରେ। ଆଉ ଲକ୍ଷ୍ମଣାନନ୍ଦଜୀଙ୍କ ସହିତ ସମ୍ପର୍କ କ'ଣ ବିଶ୍ୱ ହିନ୍ଦୁ ପରିଷଦ ବାଲା ଜାଣିପାରିବେନି, ଏ RSS ବାଲା ଜାଣିପାରିବେନି, ତଥାକଥିତ ବିଜେପି ନେତାମାନେ ବି ଅନୁଭବ କରିପାରିବେନି। ନିଶ୍ଚୟ କହିଥିଲେ, ବୋଲେ ମୋତେ କହିଥିଲେ ନା, ଆମେ ଛେନାପୋଡ଼ ଖାଇକିରି କହିଲା ଛେନାପୋଡ଼ କିଲେଟା ଆଣେ, ଆମେ ଖାଇଲୁ, କରେନ୍ଦ୍ର ମୁଁ ଲକ୍ଷ୍ମଣାନନ୍ଦଜୀ ଏକାବେଳେ ଖାଇଲୁ। ତେଣୁ ସେମାନେ ଯାହା କହିଥିଲେ, କହିଲେ ତୁମ ବିଜେପି ବାଲାଙ୍କର ଯଦି ବୁଦ୍ଧି ଥିବ ତାହେଲେ ତୁମେ ଉଧେଇବ, ନହେଲେ ବୁଡ଼ିବ। ବୁଡ଼ିଥିଲେ। ଆଉ ଭୁଲରେ ଆସୁ ଆସୁ ମିଛ କଥା କହିକି ସିନା ନବୀନଙ୍କୁ ହଟେଇକିରି ଏମାନେ ଶାସନ କ୍ଷମତାକୁ ଆସିଲେ। ୟାଙ୍କର କ'ଣ ଗ୍ରାଉଣ୍ଡ ରିଆଲିଟି ଥିଲା? ଇଏ ୱାନ୍ ବୁଥ ମୋ ବୁଥ ମଜବୁତ କହି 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 ମଜବୁତ ପିଣ୍ଡାରେ ବସିଲେ ମଜବୁତ ହୁଏ କି? ଏଇଥିରେ ତାଙ୍କର କ'ଣ ସଂଗଠନ ଅଛନ୍ତି, ତାଙ୍କର ସ୍ଥିତି କ'ଣ ଅଛି? 2024ରେ ପୁରା ଆମେ 37,738 ଭୋଟ ଏ ସରକାରୀ ଦଳ ଅପେକ୍ଷା ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ସେମାନଙ୍କର ଦମ କେତେ? ନବୀନ ବାବୁ ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତେ, ଏତେ ନିଷ୍ଠାର ସହିତ କରିଥାନ୍ତେ, ଏମାନେ ଖ୍ରୀଷ୍ଟିଆନ ଲୋକଙ୍କ ସହିତ ଯେଉଁ ବିରୋଧରେ କାମ କରୁଥିଲେ ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରରୋଚନା କରିକିରି ବିଜେପି ବାଲା ତାଙ୍କୁ ଲକ୍ଷ୍ମଣାନନ୍ଦଜୀକି ହତ୍ୟା କରିଛନ୍ତି ବୋଲି ମୁଁ କହିବି। ଲକ୍ଷ୍ମଣାନନ୍ଦଜୀ ଯେଉଁଦିନ ଦେହାନ୍ତ ହେଲେ ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରି ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। ବିଶ୍ୱ ହିନ୍ଦୁ ପରିଷଦ ଆଜି ପର୍ଯ୍ୟନ୍ତ କିନ୍ତୁ ଚୁପ୍ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବା ତାଙ୍କର ବିଜେପିର ସମସାମୟିକ ଛାମୁଆ ସଂଗଠନ।
କୁଚକ୍ରୀ ଗୋଷ୍ଠୀ ବିଧର୍ମୀମାନେ ଏଇ ପ୍ରକାର କୁ ଶବ୍ଦ ପ୍ରୟୋଗ କରୁଛନ୍ତି, କୁ ଚକ୍ରାନ୍ତ କରୁଛନ୍ତି। ଆମେ ସନ୍ଦେହ କରୁଛୁ ତାଙ୍କୁ ନିର୍ମମ ଭାବେ ହତ୍ୟା କରାହେଇଥିଲା, ଆ ପଛରେ ଏମାନେ ମଧ୍ୟ ହାତ ଥାଇପାରେ, ନିଶ୍ଚିତ ଥାଇପାରେ। ଆଉ ସମାଜକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ସମାଜ ଏ ଯେଉଁ ସରକାରଙ୍କୁ ନମ୍ର ନିବେଦନ କରୁଛୁ, ୟାକୁ ଠିକ୍ ଭାବରେ ତଦନ୍ତ କରାଯାଉ। ଆଉ ଗୋଟେ ବିଷୟ ମଧ୍ୟ ମୁଁ ଦୋହରାଇବାକୁ ଚାହୁଁଛି, ବିଗତ ଦିନରେ ଯେଉଁ ପୂର୍ବ ଯେଉଁ ବିଧର୍ମୀ ସରକାର ଥିଲା, ବିଧର୍ମୀ ସରକାର ୟାକୁ ଷଡ଼ଯନ୍ତ୍ର କରି ସ୍ୱାମୀଜୀକୁ ହତ୍ୟା କରିଥିଲା ଏବଂ ହତ୍ୟା କରି ମନ ସନ୍ତୁଷ୍ଟ ହେଲାନି ଯେ ଶେଷରେ ତାଙ୍କର ଯେଉଁ କମିଶନ ରିପୋର୍ଟକୁ ଗାୟବ କରିଦିଆଗଲା। କମିଶନ ରିପୋର୍ଟ ଗାୟବ ତ କଲା କଲା, ତା ପଛରେ ମଧ୍ୟ ଏବେ ବି ସେ ଯେଉଁ ଛୁପିକି ଲୁଚିକି ଅଛନ୍ତି ଯେଉଁମାନେ ବିଧର୍ମୀମାନେ, ଏବେ ସେମାନଙ୍କୁ ଉସ୍କେଇକିରି ସାପ ଯେଉଁ ବିଷଧର ସର୍ପ ଗାତରୁ ବାହାରିକି ବର୍ତ୍ତମାନ ପୁଣି ବିରୋଧ କରୁଛନ୍ତି। ଲଜ୍ଜା ଲାଗୁନି ସେମାନଙ୍କୁ? ତାକୁ ଲଜ୍ଜା ନାହିଁ ସେମାନଙ୍କୁ? ପୂର୍ବର ଯେଉଁ ବିଧର୍ମୀ ସରକାର ଥିଲା ଷଡ଼ଯନ୍ତ୍ର କରି ସ୍ୱାମୀଜୀକୁ ହତ୍ୟା କରିଛି ସମ୍ପୂର୍ଣ୍ଣ ଭାବେ, ଏକଥା କ୍ଲିଅର ହେଇଛି। ଯଦି ତୁମେ କହୁଛ ଯେ ତୁମେ ସେଥିରେ ସାମିଲ ନୁହଁ, ତାହେଲେ ସ୍ୱାମୀଜୀକୁ ତଦନ୍ତ, ତିନିଟା ତଦନ୍ତ ହେଇଛି, ତିନିଟା କମିଶନ ବସିଲା, ଶେଷରେ ଯେଉଁ ନାଇଡୁ କମିଶନ ହେଲା, ସେ ନାଇଡୁ କମିଶନ ରିପୋର୍ଟ କୁଆଡ଼େ ଗଲା ଆଜ୍ଞା? ସେ କମିଶନ ରିପୋର୍ଟ ଆସିଲା, କମିଶନ ରିପୋର୍ଟ ଆସିଲା ପରେ ତାକୁ ଗାୟବ କରିଦିଆଗଲା। କ'ଣ ପାଇଁ ଗାୟବ କରିଦିଆଗଲା ଆଜ୍ଞା? ଯଦି ତୁମେ ସାମିଲ ନାହଁ, ତୁମେ ପୁରା ନିର୍ମଳ ସ୍ୱଚ୍ଛ ଥିଲ, ତୁମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲ, ତାହେଲେ ଯେଉଁ ଆପଣମାନଙ୍କର ଯେଉଁ କମିଶନ ରିପୋର୍ଟ ସେଇଟା ଗାୟବ କାହିଁ କରିଦିଆଗଲା? ତା ମାନେ ଏଥିରେ କ୍ଲିଅର ଜଣାପଡ଼ୁଛି ତୁମେ ସେଥିରେ ସାମିଲ ଅଛ। ନିଶ୍ଚିତ ଆର ଠିକ୍ ଭାବରେ ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ତାଙ୍କର ସେ ଦଣ୍ଡ ନିଶ୍ଚିତ ଭୋଗିବେ। ଆଉ ତାକୁ ଘୋଡ଼େଇବାକୁ ଯାଇକି ବିଷଧର ସର୍ପମାନେ ଏବେ ଗାତରୁ ବାହାରୁଛନ୍ତି, ଚୁପଚାପ ହେଇକି ଥିଲେ, ପୁଣି କୁଆଡ଼େ ଶୋଇଥିଲେ, ବାହାରିକି ଏବେ ସ୍ୱାମୀଜୀଙ୍କ ନାଁରେ ନାମକରଣ ବିରୋଧ କରୁଛ, ତମକୁ ଲଜ୍ଜା ଲାଗୁନି? ଧିକ୍ ତମ ଜୀବନକୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।